ଡାକୋଟା ସ୍ୱାଗତ କଲେ ନବୀନ। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପାଙ୍କ ସନ୍ତକ ଏହି ଡାକୋଟା ଉପରେ ପୁଷ୍ପ ପକାଇ ଭାବବିହ୍ୱଳ ହୋଇଥିଲେ ନବୀନ। କହିଥିଲେ, ବିଜୁବାବୁଙ୍କ ଡାକୋଟା ଓଡ଼ିଶା ଆସିଛି, ମୁଁ ବହୁତ ଖୁସି। ଏହି ବିମାନରେ ବିଜୁବାବୁ ଅନେକ ସାହସିକ କାର୍ଯ୍ୟ କରିଛନ୍ତି। ଏହା ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଡଚ୍ମାନଙ୍କ କବ୍ଜାରୁ ମୁକ୍ତ କରିବାରେ ଅପାର ସଫଳତା। ସେଥିରେ ବିଜୁବାବୁଙ୍କ ସହିତ କେବଳ ଜଣେ କୋପାଇଲଟ୍ ଥିଲେ, ସେ ହେଉଛନ୍ତି ମୋ ମା ଜ୍ଞାନ ପଟ୍ଟନାୟକ।
He had many historic exploits in this aircraft, the greatest of which was when he flew to Indonesia through the Dutch blockade, and the only other person in the aircraft was my mother, who was his co-pilot. He flew to Indonesia to rescue their independence leaders during the freedom struggle. That was his greatest adventure on this aircraft.
କୋଲକାତାରୁ ଓଡ଼ିଶା ଆସିଛି ବିଜୁଙ୍କ ଡାକୋଟା। ଭୁବନେଶ୍ୱର ଏୟାରପୋର୍ଟରେ ରହିବ ବିଜୁଙ୍କ ସ୍ମୃତି ସହ ଜଡ଼ିତ ଏହି ଡାକୋଟା ବିମାନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନକୁ ଦେଖିବାକୁ ଲୋକଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି। ଏହାକୁ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଦର୍ଶନ ପାଇଁ ରଖାଯିବ। ଫେବୃଆରୀ ଶେଷ ସୁଦ୍ଧା ସାଧାରଣ ଲୋକଙ୍କୁ ଏହାକୁ ଦେଖିବାକୁ ବ୍ୟବସ୍ଥା କରାଯିବ।
ନୂଆ ଏୟାରକ୍ରାଫ୍ଟ ଥିଲା, ସେଇ ଟାଇପ୍ର ନେଇକି ଆସିବେ ସେପ୍ରେ, ପୁଣି ବାହାରକୁ ଆଣିବୁ ଆଣ୍ଡ ରିଆସେମ୍ବଲ୍ କରିକିରି ଆମେ ଟର୍ମିନାଲ ବିଲ୍ଡିଂ ସାମ୍ନାରେ ଯେଉଁଠି ଅଛି ତାକୁ ଇନଷ୍ଟଲ୍ କରିବୁ ଫର୍ ପବ୍ଲିକ୍ ଭ୍ୟୁ।
ଏ ପାଇଁ ଆମ ଓଡ଼ିଆ ଅସ୍ମିତାର ଇଏ ପ୍ରତୀକ ଏବଂ ଆମ ସମସ୍ତଙ୍କ ପାଇଁ ଇଏ ଗର୍ବ ଗୌରବ ବିଷୟ। କାରଣ ବିଜୁବାବୁ ପ୍ରଭାତ ପୁରୁଷ ଅନ୍ୟତମ ବରପୁତ୍ର, ଯିଏ ଗୋଟିଏ ଏୟାରଲାଇନ୍ସର ପରିକଳ୍ପନା କରିଥିଲେ, ଯାହାଙ୍କ ନାମରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ହେଇଛି।
ବିଜୁ ପଟ୍ଟନାୟକ ପ୍ରତିଷ୍ଠା କରିଥିବା କଳିଙ୍ଗ ଏୟାରଲାଇନ୍ସର 14ଟି ପ୍ଲେନ୍ ଥିଲା, ଯେଉଁଥିରେ 4ଟି ଡାକୋଟା ବିମାନ ଥିଲା ବିଜୁବାବୁଙ୍କର। ଅନ୍ୟ ସବୁ ବିମାନକୁ ବିଭିନ୍ନ ବ୍ୟବସାୟୀଙ୍କଠାରୁ ଲିଜ୍ରେ ଆଣି ଚଳାଉଥିଲେ କଳିଙ୍ଗ ଏୟାରଲାଇନ୍ସ। ଏବେ ଯେଉଁ ଡାକୋଟା ବିମାନଟି ଭୁବନେଶ୍ୱର ଅଣାଯାଇଛି, ତାହା ଥିଲା ବିଜୁବାବୁଙ୍କର ପ୍ରିୟ ଡାକୋଟା। ଡାକୋଟା DC-3 VT-AUIକୁ ନିଜେ ବ୍ୟବହାର କରୁଥିଲେ ବିଜୁବାବୁ। ଏହାର ଲମ୍ବା ଥିଲା 64 ଫୁଟ 8 ଇଞ୍ଚ। ଏହାର ଡେଣାର ଲମ୍ବ 95 ଫୁଟ। ଏହା ଏକ ଫିକ୍ସଡ ୱିଙ୍ଗ ବିମାନ ଥିଲା। 1944 ମସିହା ଫେବୃଆରୀ ମାସରେ ପ୍ରଥମେ ଉଡ଼ାଣ ଭରିଥିଲା ଏହି ଡାକୋଟା ବିମାନ। ଏହି ବିମାନକୁ 86 ବର୍ଷ ପୂରିଲାଣି। ଏହାକୁ 27 ମାସ ଧରି ଉଡ଼ାଇଛନ୍ତି ନିଜେ ବିଜୁ ପଟ୍ଟନାୟକ। 1947 ମସିହାରେ ପାକିସ୍ତାନୀ ଶତ୍ରୁ ବଳୟ ଭିତରକୁ ପଶି ଶ୍ରୀନଗରରେ ଭାରତୀୟ ସେନାକୁ ଏୟାରଲିଫ୍ଟ କରିବା ହେଉ କି ସେନା ଗୋଳାବାରୁଦ ଓ ଔଷଧ ପରିବହନ ଅଥବା ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ ଡଚ୍ଙ୍କ କବଳରୁ ଉଦ୍ଧାର କରିବା, ଏ ସମସ୍ତ ଦୁଃସାହସିକ ଅଭିଯାନରେ ଦୁର୍ଦ୍ଧର୍ଷ ପାଇଲଟ ବିଜୁ ପଟ୍ଟନାୟକଙ୍କ ସାଥୀ ଥିଲା ଏହି ଡାକୋଟା ବିମାନ। 1947ରେ ଏହି ବିମାନରେ ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ସହ ଜାକର୍ତ୍ତା ଯାଇଥିଲେ ବିଜୁବାବୁ।
ବିଜୁବାବୁ ଇଏ ଯେତେବେଳେ ପ୍ଲେନ୍ ଉଠେ, ଏଇ ପ୍ଲେନ୍ର ଗୋଟେ ଇଣ୍ଟରେଷ୍ଟିଂ ହିଷ୍ଟ୍ରି। 1944ରେ ଫାଷ୍ଟ ଫ୍ଲାଇଟ୍ ପ୍ଲେନ୍, ଆଜି 86 ବର୍ଷ ପୁରୁଣା ପ୍ଲେନ୍ ଯେଉଁଟା ଆସିଛି ଆଜ୍ଞା। ଏଇଟା 44ରେ US air force delivery ନେଇଥିଲା। Yes, he was a very daredevil, very risk taker. ମାନେ ତାକୁ ମୁଁ ଯେମିତି କହିଲି, ଲୋକ ଲେଖନ୍ତି he had death wish, ଯେମିତି ସେ ମରିବାକୁ ଚାହୁଁଥିଲେ ସେମିତି ଫ୍ଲାଇଂ କରୁଥିଲେ। ଯେଉଁଠି ଅଲଗା ପାଇଲଟ୍ ମନା କରୁଥିଲା, ଯେଉଁ ୱେଦରରେ ଅଲଗା ଲୋକ ଫ୍ଲାଇଂ କରୁନଥିଲେ, ରିସ୍କ ସବୁ ଟେକ୍ କରିକି ଓଭରଲୋଡ଼ିଂ କରିକି ଫ୍ଲାଇଂ କରୁଥିଲେ। କେବେ ଆଉ ବହୁତ ଥରେ ବହୁତ ନ୍ୟାରୋ ସେଭ୍ସ ବି ତାଙ୍କର ହେଇଛି, କ୍ରାସ୍ ବି ହେଇଛି।
1953ରେ ଇଣ୍ଡିଆନ୍ ଏୟାରଲାଇନ୍ସ ସହ ମିଶିଯାଇଥିଲା କଳିଙ୍ଗ ଏୟାରଲାଇନ୍ସ। ଏହାପରେ ବିଜୁଙ୍କ ଡାକୋଟା ବିମାନଟିକୁ ସେବାନିବୃତ୍ତ କରାଯାଇଥିଲା। ବିମାନଟିକୁ କଲିକତା ବିମାନ ବନ୍ଦରରେ ଏକ ଅବ୍ୟବହୃତ ସ୍ଥାନରେ ରଖିଦିଆଯାଇଥିଲା। ଦୀର୍ଘଦିନ ପରେ ବିଜୁବାବୁଙ୍କ ପ୍ରିୟ ଏହି ଡାକୋଟା ବିମାନକୁ ଓଡ଼ିଶା ଫେରାଇ ଅଣାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଡାକୋଟାକୁ ସର୍ବସାଧାରଣ ଦେଖିବା ପାଇଁ ପ୍ରଦର୍ଶନ କରାଯିବ। Bureau report, News 7।